ତ ଆଜିର ଭିଡ଼ିଓ ଏଠାରୁ ଶୁରୁ ହଉଛେ। ଏଇଟା ବାହାରୁନ ବାହାଡ଼ା ରଥଯାତ୍ରା ଦେଖି। ତ ମୋର୍ ସାଙ୍ଗ ଟିକେ ଜଗିଛେଁ, ସେ ଆସୁଛେ। ତ ଆଉ ଦେଖ, ଏବେ ସକାଲୁ କରି ରାତିରୁ ଏକା ବର୍ଷା ହଉଛେ। ଏବେ ଜଷ୍ଟ 2 ବଜେ ଛାଡ଼ିଛେ ବର୍ଷା। ତ ଏବେ ଫେର୍ ସେ ମାରୁଥିଲା ନା, ଭରି ଭରି କରୁଥିଲା ନା, ତ ଫେର୍ ସେ ବର୍ଷା ଟିକେ ଛାଡ଼ିଛେ। ହେଲା, ଏଇ ଲଗା ନାଇଁ ନା, ରଥ ଗାଡ଼ି ଆଗକେ ନେଇଗଲେ ନା। ଦେଖୁଛ, ମାଉସୀ ମନ୍ଦିର ପୁରା ଆଗକେ। ନାଇଁ ନା, ପୁରା ରଥକେ ପୁରା ଘିଚି ନେଇଗଲେ ନା ପୁରା। ଦେଖ, ଏଇଟା ରଥ ମାଉସୀ ମନ୍ଦିରରୁ ଆଗକେ ନେଇଗଲେ ନା ପୁରା ରଥକେ। ହଁ, ପ୍ରସାଦ ଦଉଛନ୍, ପିଇବାକେ ଯାଉଛନ୍।
ନିଅ, ଗୋଟେ ଗୋଟେ ନିଅ, ଗୋଟେ ଗୋଟେ ନିଅ।
ରଥ ଗାଡ଼ି ଘିଚିଛନ୍, ଯାଉଛେ। ଜଗନ୍ନାଥର ଲାଗୁଛେ। ଦେଖ ମାଉସୀ ମନ୍ଦିରଟା, ମାଉସୀ ମନ୍ଦିର ପୁରା ଘିଚି ନେଇଗଲେ ନା ମାଉସୀ ମନ୍ଦିରରୁ। ଆମେ ପୁରା ଲେଟ୍କେ ଆସ୍ନୁ ଆର୍ ପଛେ ହେଇଗନୁ। ଦେଖ, ଏଟା ହଉଛେ ମାଉସୀ ମନ୍ଦିର, ଇ ଲଗେ ଥିଲା 10 ଦିନ। ତ ଏବେ ନଉଛନ୍। ତ ଦେଖ ଭିଡ଼ ଇ ଲଗେ ଆଜି ଏବେ ଏଥିନେ ବାହାଡ଼ା ନା ଟିକେ କମ୍ ଭିଡ଼ ଅଛି। ଦେଖ, ଆବାଜ ମନ ନି ଆସୁଥିବା। ତ ଦେଖି ଭଗବାନର ଖାଲି ଦର୍ଶନ କର। ଏଟା ଜଗନ୍ନାଥକେ ଯ।
ଆଗକେ ଯିବା।
ହଏ।
ରଥ ପଲା ହୋ। ଆମେ ଆମର ରଜପଡ଼ା ଆଡ଼ୁ ଆସିଥିଲେ ଠିକ୍ ଥିଲା।
ହଏ, ସେ ଆଡ଼ୁ। ଟୁକୁରୁ ଲୋକମାନେ ଦେଖୁଛନ୍। ଇଛନ୍ ଖାଲି ଅଛେ ହୋ, ଯେ ହେବା। କହୁଛେ କେନେ ଭିଡ଼ ହେବା ବୋଲୁଛନ୍। ଖେଳନା। ହଁ?
କମ୍ ଭିଡ଼ ଅଛି।
ହଏ, କମ୍ ଭିଡ଼ ଅଛେ ବା। ଦେଖ, ଏ ଜାଗା ଦେସନ୍ କେ ଯିବା କେ କହ ତ। ନା, ତିନିଟା ଅଛନ୍। ପୁରା ଖାଲି ଅଛେ ହୋ ଏଥର କିନି?
ମଜା ନାଇଁ।
ହଏ। ବର୍ଷା କାଜେ ପୁରା ଖାଲି। ପୁରା ବର୍ଷା କାଜେ ପୁରା ଖାଲି କିନି।
ଦେଖ, ଏଠି ଗୋଟେ ଅଛି। ଏଟା ଜଗନ୍ନାଥ କି ବଳଭଦ୍ର ହୋ, କିଛି ବୁଝି ନି ହଉଛେ। କାଣା ଲଗେଇଛନ୍ତି ଲୋକ। ପୁରା ଖାଲି ଅଛି ନା? ଛାଣି ଦଉଛେ ହୋ।
ପୁରୀ ପଡ଼ିଥିଲା।
ଜଗତର ନାଥ ଜଗନ୍ନାଥ।
क्या बोलो?
ଦୁନିଆକୁ ଚଲେଇବା ବାଲା, ଏ ପୃଥିବୀକୁ ଚଲେଇବା ବାଲା ସେ ଆମ ସମସ୍ତଙ୍କର ଡୋରି ଯାହାଙ୍କ ହାତରେ ରହିଛି। ପ୍ରଭୁ ଯାହା ଚାହିଁବେ ତାହା ହବ, ପ୍ରଭୁ ଯାହା କରିବେ ତାହା ହବ। ତେଣୁ ଆମେ କିଏ ଆଜ୍ଞା? ଏ ଦୁନିଆରେ ଆମେ ଅଛୁ କେବଳ ନିମିତ୍ତ ମାତ୍ର। ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହେଉଛି। ତାଙ୍କ ନିର୍ଦ୍ଦେଶରେ ରଥ ଗଡ଼ିବ, ତାଙ୍କ ନିର୍ଦ୍ଦେଶରେ ରଥ ରହିବ। ସେ ଯେଉଁ ଭକ୍ତ ପାଖରୁ ଯାହା ନେବାକୁ ଚାହିଁବେ, ନିଶ୍ଚିତ ଭାବରେ ନେବେ। ଯାହା ବଡ଼ ଦାଣ୍ଡ ପାଖରେ ସେ ଯେତେ ସମୟ ରହିବାକୁ ଚାହିଁବେ, ନିଶ୍ଚିତ ଭାବରେ ରହିବେ। ଯାହାକୁ ସେ ଯେତେ ସମୟ ଦେବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଚାହିଁବେ। ଏହା ମଧ୍ୟରେ ଭକ୍ତ ଦରକାର ନାହିଁ। ଆମେ କେବଳ ହୃଦୟରୁ ନିଜ ଭାବରୁ ଥରେ ଡାକିଦେଲେ ନିଶ୍ଚିତ ଭାବରେ ସେ ଆମର ଭାବ ଜାଣିପାରନ୍ତି।
ଛିଟକି ଯାଇଥିତା ହୋ।
क्या बोलो?
ଛିଟକି କରି ପଡ଼ିଥିତା।
କେନେ?
ଏ ବ୍ରେକର ଆସିଲା ଯେ।
ପଡ଼ିଥିଲା?
ହଁ।
କେନେ?
ଏ ନୀଲିଟା ଯେନେ।
ବୋଲ ତ।
ଏବଂ ଶନିବାର ଦିନ କୃଷ୍ଣ ବର୍ଣ୍ଣର ପାଟ ପିନ୍ଧେ। ଏବଂ ଯେତେବେଳେ ତାଙ୍କର ସେଇ ଅବକାଶ ହୁଏ, ସେତେବେଳେ ଆମେ ଗାମୁଛା ପିନ୍ଧିକି ଯାଉ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଉତ୍କଳୀୟ ସଂସ୍କୃତି। ଗାମୁଛା ପିନ୍ଧିକି ବସେ ଏବଂ ମହାସ୍ନାନ ହୁଏ।
ଭିଡ଼ିଓ ବନାଇଛ ପଡ଼ି ପୁଡ଼ା ଯିବାଟା।
ନିଜେ ପଣସ ଖାଏ। ତେଣୁ ତମେ ଆପଣମାନେ ଦେଖିଥିବେ, ଏଇ ବାହୁଡ଼ା ପୂର୍ଣ୍ଣିମାରେ ଗୁଣ୍ଡିଚା ଦିନ ମୁଁ ଦେଖୁଥିଲି ଯେ ଖଡ଼ିଆରେ 2-3 ଟ୍ରକ୍ 70 ପଣସ ତାମାନେ ପ୍ରକୃତରେ ଆଇଥିଲା।
ମନ୍ଦିର ପାଖାପାଖି ହେଲା ନା।
ଆସୁ ସମ୍ମାନନୀୟ ମିଶ୍ର ସରପଞ୍ଚ ନେଇଯାଉଛି ସମ୍ମାନ।
ଏବଂ ତମର ମୋବାଇଲର ଯେଉଁ ଲେନ୍ସ ଅଛି, ତାଠୁ ବି ତାର ଆହୁରି ଦ୍ରୁତ। ତମେ ଯେଉଁଠୁ ଡାକ, ଯେଉଁଠୁ ଦେଖ, ତାର ସେଇ ସିସିଟିଭିରୁ ଆହୁରି ତାମାନେ ପ୍ରଖର ତାର ଆଖି ଚନ୍ଦ୍ର ସୂର୍ଯ୍ୟ। ଆପଣ ଦେଖନ୍ତୁ, ଚନ୍ଦ୍ର ସୂର୍ଯ୍ୟ କେବେ ବି ଆକାଶରେ ଦେଖିପାରିବେ ନାହିଁ, କିନ୍ତୁ ଇଏ ସମ୍ଭବ ହେଇଛି ଆଜି ଖଡ଼ିଆର ବଡ଼ଦାଣ୍ଡରେ। ସେ କାଳିଆ ଯେତେବେଳେ ଆଉଛି, ସେଇଥିରେ ସେ ତାମାନେ ତାର ଚନ୍ଦ୍ର ସୂର୍ଯ୍ୟ, ସେ ଆଖି ଦୁଇଟି ଚନ୍ଦ୍ର ସୂର୍ଯ୍ୟ ବିରାଜମାନ କରିଛନ୍ତି ଏବଂ ଦେଖାଦେବେ। କାରଣ ଟିକେ ଗର୍ବ ନାହିଁ, ଏତେ ଐଶ୍ୱର୍ଯ୍ୟମୟ ଦେବତା। କଣ ବଡ଼ ସୁନା ଯାହା ପାଖରେ ଅଛି, ସେ କେବେ ତାମାନେ ପ୍ରକୃତରେ ସୁନ୍ଦର ଭାବରେ ଆମେ ଦେଖୁଥିଲେ ସୁନାରେ ଭାବ ବିହ୍ୱଳ ସେ ଭକ୍ତ, ଚିନ୍ତା ନାହିଁ, କେବଳ କାଳିଆ ଠାନେ ଲୀନ। ସୁନ୍ଦର ଭାବେ ସିଂହଦ୍ୱାର ଦେଖାଅ। ତୁମ କଥା ମାନି ଚାରି ଜନ୍ମ, ଚାରି ଜନ୍ମ ହାତ ଛାଡ଼ିକିରି 7 ଦିନ ରହିଲି। ତମେ ଗଲ ହେରା ପଞ୍ଚମୀ ଦିନ ଗାଳିଦେଲ, ମୋ ରଥ ଟିକେ ଭାଙ୍ଗିଦେଲ ଏବଂ ତମକୁ ଦେଖା ହେଇ।
ଚକା ପଳେଇ ଆସଲା। ଡ୍ରେନ୍ ଲଗେ ପଳେଇ ଆସଲା।
क्या बोला?
ଗାଡ଼ି ଦେଖୁଛନ୍ କେତେ ତରାକେ ପଳେଇ ଆସଲା ଡ୍ରେନ୍ ପାଖକେ। ଖୁଟା ମାନେ ଲଗାଲେ ନା।
ଯିବା ନା କାଁ? ରଥ ତ ପଛେ ଅଛି ଆଡ଼େ।
ଖାନା ଖାଇବା ଗାଇସ୍।
ଦିଆ ଦୁଇଟା ବନେଇ।
ଗୁପଚୁପ ମିଲୁଛେ ଲଗା।
ଦିଆ, ଦୁଇଟା ବନେଇ ଦିଅ। ଲେଖା ବନେଇ।
ତମେ କାହା ନା କରୁଛ?
ଦୁଇଟା ଲିଆ ବନାବ। क्या बोला?
ଦେଖ, 1100।
ସେଉ ଫେଉ କେ ମାନେ ଦେଇଦେବ। ସେଉ
ହଁ, ନେଇ ଦେଇଦେବ।
ଦୁଇଟା ବନେଇ
ଦେଇଦେବ।